ଧରାପୃଷ୍ଠକୁ ଆସିବେ ବିଘ୍ନ ବିନାଶକ। କରୋନା କଟକଣା ପରେ ଏଥର ବେଶ୍ ଜାକଜମକରେ ହେବ ଗଣେଶ ପୂଜା। ପୂଜା ପାଇଁ ସମସ୍ତଙ୍କ ମନରେ କେତେ ଉଲ୍ଲାସ। କିନ୍ତୁ ଦୀପିକାଙ୍କ ପାଇଁ କାଲି ଯାହା ଥିଲା, ଆଜି ବି ସେଇଆ। ଧାରଣାସ୍ଥଳରୁ ନା ସେ ଉଠି ପାରୁଛନ୍ତି, ନା ଘର ପରିବାର ସହ ପୂଜା କରିପାରୁଛନ୍ତି। ଘରକୁ ନଗଲେ ବି ଦିନେଶଙ୍କ ଘର ଆଗରେ ଗଜାନନଙ୍କ ପୂଜା କରିବେ ଦୀପିକା। ଆଶା ଅଛି ଗଜାନନ ତାଙ୍କୁ ସାହା ହେବେ, ଠିକ୍ ତପସ୍ୱିନୀଙ୍କ ପରି। ବ୍ରହ୍ମପୁରର ତପସ୍ୱିନୀ ବି ଠିକ୍ କିଛି ମାସ ପୂର୍ବେ ମା ଲକ୍ଷ୍ମୀଙ୍କ ପୂଜା କରିଥିଲେ। ସୁମିତଙ୍କ ଘର ଆଗରେ ମାଣ ବସାଇଥିଲେ। ମନ ଧ୍ୟାନ ସହ ସେ ମା ଲକ୍ଷ୍ମୀଙ୍କୁ ପୂଜା ମଧ୍ୟ କରିଥିଲେ। ମା ବି ତାଙ୍କ ଡାକ ଶୁଣି ତାଙ୍କ ମନ ଅନୁଯାୟୀ ବର ଦେଇଥିଲେ। ତପସ୍ୱିନୀଙ୍କୁ ତାଙ୍କ ଅଧିକାର ମିଳିଛି। ଯେଉଁ ଶ୍ୱଶୁର ଘର ଦିନେ ତାଙ୍କୁ ପାଦ ରଖିବାକୁ ବାରଣ କରାଯାଇଥିଲା, ଆଜି ସେହି ଶ୍ୱଶୁର ଘରେ ବୋହୂର ଅଧିକାର ପାଇ ରହିଛନ୍ତି ତପସ୍ୱିନୀ। ଏସବୁ କେବଳ ସମ୍ଭବ ହୋଇପାରିଛି ତପସ୍ୱିନୀଙ୍କ ତପସ୍ୟା ପାଇଁ। ତପସ୍ୱିନୀଙ୍କ ପରି ଦୀପିକା ବି ନିଜ ଶ୍ୱଶୁର ଘର ଆଗରେ ବିଘ୍ନ ବିନାଶକଙ୍କ ପୂଜା କରିବେ। ଆଶା ଅଛି ମନ ଧ୍ୟାନ ଦେଇ ବିଘ୍ନ ବିନାଶକଙ୍କୁ ଡାକିଲେ ତାଙ୍କ ଜୀବନରୁ ସବୁ ବିଘ୍ନ ଦୂର ହୋଇଯିବ ବୋଲି। ବୁଦ୍ଧିଦାତା ଦିନେଶକୁ ସଦ୍ବୁଦ୍ଧି ଦେବେ। ନିଜ ସ୍ତ୍ରୀ ଏବଂ ଛୁଆକୁ ସେ ଆପଣେଇବେ। ତେବେ ଏହି ସମ୍ପର୍କରେ ଦୀପିକା ନିଜର ପ୍ରତିକ୍ରିୟା ଦେଇ କହିଛନ୍ତି, ଘରକୁ ନ ଯାଇପାରିଲେ କ'ଣ ହେବ, ମୁଁ ଏଇଠି ବସି ପ୍ରଭୁଙ୍କୁ ଡାକିବି। ଭଗବାନ ତ ସବୁଆଡ଼େ ବିଦ୍ୟମାନ। ଗଣପତି ବିଶେଷ କରି ଦିନେଶ ଏବଂ ତାଙ୍କ ପରିବାର ଲୋକଙ୍କୁ ବୁଦ୍ଧି ଦିଅନ୍ତୁ। ଆଗ ଭଳି ସବୁକିଛି ଠିକ୍ ହେଇଯିବ। କିନ୍ତୁ କଥାରେ କଥାରେ କାନ୍ଦି ପକାଇଛନ୍ତି ଦୀପିକା। ଗତବର୍ଷ ନିଜ ମା ଓ ଭଉଣୀଙ୍କ ସହ ବେଶ୍ ଆଡ଼ମ୍ବରରେ ସେ ଘରେ ଗଣେଶଙ୍କର ପୂଜା କରିଥିଲେ। ଏଥର କିନ୍ତୁ ସବୁକିଛି ବଦଳି ଯାଇଛି ତାଙ୍କ ଜୀବନରେ। ଅନେକ ଦୁଃଖ କଷ୍ଟ ମଧ୍ୟରେ ବି ସେ ଭାଙ୍ଗି ପଡ଼ିନାହାନ୍ତି, ବରଂ ନିଜ ଛୁଆ ପାଇଁ ଲଢ଼ି ଚାଲିଛନ୍ତି। ଅନ୍ୟପଟେ ଆଜି ଦୀପିକା ଦିନେଶ କେସ୍ରେ ହାଇକୋର୍ଟରେ ଶୁଣାଣି ରହିଛି। ତେବେ ହାଇକୋର୍ଟଙ୍କ ନିଷ୍ପତ୍ତି ଅନୁସାରେ ଦୀପିକାଙ୍କ ଭାଗ୍ୟ ଭବିଷ୍ୟତ ନିର୍ଭର କରୁଛି। ଯଦି ରାୟ ଦୀପିକାଙ୍କ ସପକ୍ଷରେ ଯାଏ, ତେବେ ସବୁଦିନ ପାଇଁ ଏକାଠି ରହିବେ ଦୀପିକା ଏବଂ ଦିନେଶ। Bureau report, Reporters Today.